ଆଜିର ଏହି ହୋଲି ପର୍ବରେ ସାରା ବିଶ୍ୱର ପରସ୍ପର ଭିତରେ ଭାଇଚାରାର ଅଧିକରୁ ଅଧିକ ସୃଷ୍ଟି ହୋଇଥିବା ପାଇଁ ଏହା ଏକ ପରମ୍ପରା ହୋଇଥିବା ବେଳେ ଭଗବାନ କୃଷ୍ଣ ଗୋପୀ ମେଳରେ ହୋଲି ପାଳନ କରିଥିଲେ। ଏହି ପର୍ବକୁ ମନେ ରଖିବା ପାଇଁ ଆଜିର ଦିନରେ ଭୁବନେଶ୍ୱର ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ହରି ଓମ୍ କ୍ଲବ ପକ୍ଷରୁ ହୋଲି ପାଳନ କରାଯାଇଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଉପସ୍ଥିତ ରହି ସମସ୍ତ ଭାଇମାନଙ୍କ ଭିତରେ ଅଧିକରୁ ଅଧିକ ଭାଇଚାରା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି।
ଆମେ ପ୍ରତିବର୍ଷ କରୁଛୁ, ଏଠି ହୋଲି ପାଳନ କରୁଛୁ। ହୋଲିର ରଙ୍ଗରେ ସବୁ ଶ୍ରେଣୀର ଲୋକ, ଓକିଲଠୁ ଆରମ୍ଭ କରି ବ୍ୟାଙ୍କ ଅଧିକାରୀ, ଇଞ୍ଜିନିୟର, ଡାକ୍ତରଠୁ ଆରମ୍ଭ କରି ସାଧାରଣ ଜନସାଧାରଣ ବି ଏଥିରେ ସବୁ ଭାଗ ନେଉଛନ୍ତି। ଇଏ ହେଲା ପ୍ରେମର ପ୍ରତୀକ ଆଜି ଦିନଟା। ତେଣୁ ଏଇଥିରେ ଆମେ ସମସ୍ତେ ମସଗୁଲ ହେଇକିରି ରଙ୍ଗ ଖେଳି ସେ ଆଜି ଦିନଟାକୁ ଭଲରେ ବିତେଇବା ଏବଂ ସମସ୍ତଙ୍କର ଭଲ କାମନା କରିବା, ଶୁଭ କାମନା କରିବା, ଏହା ହିଁ ଆମର ଦରକାର।
ପ୍ରସାଦ ମୁଦୁଲି, ହରିଓମ କ୍ଲବର ଜଏଣ୍ଟ ସେକ୍ରେଟାରୀ ଅଛି।
କୁନା ମୁଦୁଲି କଣ ଫେମସ୍ ନା?
କୁନା ମୁଦୁଲି। ଆମର ଏଇ ଖଣ୍ଡମଣ୍ଡଳରେ ମଧ୍ୟ ସମସ୍ତେ କୁନା ମୁଦୁଲି ବୋଲି ପରିଚିତ। ମୁଁ ପ୍ରାୟ 10-12 ବର୍ଷ ହେଲା ଏ ହରିଓମ କ୍ଲବ ତରଫରୁ ଆଉ ସୁରଭାଇଙ୍କ ନେତୃତ୍ୱରେ ଆମେ ଏଇଠି ହରିଓମ ହୋଲି ଉତ୍ସବ ପାଳନ କରୁଛୁ। ସମସ୍ତେ ଏଇଠି ପ୍ରାୟ ସମସ୍ତେ ସିନିୟର ସିଟିଜେନ୍। ସିନିୟର ସିଟିଜେନଙ୍କ ନେତୃତ୍ୱରେ ମୁଁ ଏଇ କାର୍ଯ୍ୟ କରୁଛି ଆଉ ଏ ପ୍ରତିବର୍ଷ ଏମିତି କରିବି ବୋଲି ମୋର ଆଶା କରୁଛି। ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରହନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ, ଭାଇଚାରା ହିଁ ସୃଷ୍ଟି ହେଉ।
ଆମର।